ଅର୍ଚ୍ଚନା ପଛରେ ଇଏ କିଏ? ଖଗା ସହ ମିଶି କରୁଥିଲେ ଖେଳ। ତେବେ କିଏ ସେ ଖଗା? ତେବେ ଅର୍ଚ୍ଚନା ଆଉ ଖଗାଙ୍କ ଭିତରେ ସମ୍ପର୍କ କ'ଣ? ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା ଆଉ ବିସ୍ତାରରେ ଜାଣିବା କ'ଣ ଘଟଣା। ହେଲେ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ସମ୍ପୂର୍ଣ୍ଣ ଖବରଟି ଉପରେ। ତେବେ ଦର୍ଶକ ବନ୍ଧୁ, ଖଗା କିଏ? ଖଗା ନା ଖଗେଶ୍ୱର ରାଓ? ଅର୍ଚ୍ଚନା ଆଉ ଜଗବନ୍ଧୁ ସହ କ'ଣ ରହିଛି ସମ୍ପର୍କ? କାହିଁକି ଫେରାର ଏବେ ଖଗେଶ୍ୱର? କଥା ଉଠୁଥିବା ଖଗେଶ୍ୱର ଏବେ କେଉଁଠି କେଉଁଠି ଲୁଚିଛି, ତାକୁ ଖୋଜୁଛି ପୋଲିସ। ଭଲ କରି ଦେଖନ୍ତୁ ଏହି ଅଭିଯୋଗ ପତ୍ରଟିକୁ। ଏହି ଅଭିଯୋଗ କରିଥିଲେ ଜଣେ ଯୁବତୀ। ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଛି। କିନ୍ତୁ ଅର୍ଚ୍ଚନା ସହ ଯେଉଁ ଦୁଇଟି ନାଁ ଯୋଡ଼ି ହୋଇଛି, ସେ ହେଉଛି ଜଗବନ୍ଧୁ ଆଉ ଖଗେଶ୍ୱର। ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ସ୍ୱାମୀ ଜଗବନ୍ଧୁ ଅସୁସ୍ଥତା ଯୋଗୁଁ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ହେଲେ କୁଆଡ଼େ ଗଲା ଏହି ଏଫଆଇଆର୍ରେ ନାଁ ଥିବା ଖଗେଶ୍ୱର? କେଉଁଠି ଲୁଚିଛି ଖଗେଶ୍ୱର? ଶୁଣିବାକୁ ମିଳୁଛି କି 5 ଦିନ ତଳେ ପୋଲିସ ଖଗେଶ୍ୱରକୁ ପଚରା ଉଚରା କରୁଥିଲା, ଆଉ ଆଜି ହଠାତ୍ କୁଆଡ଼େ ଖଗେଶ୍ୱର ଖସିଯାଇଛି। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଆଉ ଆପଣ ଦେଖୁଥିବା ଏହି ଅଭିଯୋଗ ପତ୍ରଟି ଜଣେ ଯୁବତୀଙ୍କର। 2008 ମସିହାରେ ଥାନାରେ ଏଫଆଇଆର୍ ଦେଇଥିଲେ, ଆଉ ଏଥିରେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ ରହିଛି। ତେବେ ଏହି ଯୁବତୀଙ୍କ ଅଭିଯୋଗ ଆଧାରରେ ଯଦି ଅର୍ଚ୍ଚନା ନାଗ ଗିରଫ ହୋଇଛନ୍ତି, ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରାଯାଇଛି, ତେବେ ଖଗେଶ୍ୱର କେଉଁଠି ଲୁଚିଛି? ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଖଗେଶ୍ୱର, ଯାହାର ଘର ହେଉଛି କଟକ ସଦର ନିଆଳି ଅଞ୍ଚଳରେ। ଖଗେଶ୍ୱର ରସୁଲଗଡ଼ରେ ଏକ ଛୋଟିଆ ଦୋକାନ ପ୍ରଥମେ କରିଥିଲା, ଆଉ ତାପରେ ଯେତେବେଳେ ଜଗବନ୍ଧୁ ଆଉ ଅର୍ଚ୍ଚନା ସହ ମିଶାମିଶି ଆରମ୍ଭ କଲା, ଠିକ୍ ସେତିକିବେଳେ ପଳାଶୁଣି ଅଞ୍ଚଳରେ ଏକ ପୁରୁଣା ଗାଡ଼ି ସୋରୁମ୍ କରିଥିଲା। ଆଉ ଏଥିସହିତ ଅର୍ଚ୍ଚନାର ନେଟୱର୍କ ମଧ୍ୟ ସମ୍ଭାଳୁଥିଲା। କିଏ ଆସିବ, କିଏ ଯିବ, କିଏ କେତେବେଳେ କେଉଁଠି କାହାକୁ ଭେଟିବ, ଏହିସବୁର ନେଟୱର୍କ ସମ୍ଭାଳୁଥିଲା ଖଗା। ଆଉ ତାପରେ ଛୋଟିଆ ଦୋକାନ କରିଥିବା ଖଗେଶ୍ୱର ବଡ଼ ହୋଇଯାଇଥିଲା, ଆଉ ଏହା ମଧ୍ୟରେ ସେ ବିଲ୍ଡର ବି ପାଲଟି ଯାଇଥିଲା। ଜମି କିଣା ବିକାରେ ଅନେକ ପଇସା ରୋଜଗାର କରୁଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଖଗେଶ୍ୱରର ମଧ୍ୟ ଏହିଭଳି ଆଲିସାନ କୋଠା ତାଙ୍କ ଗାଁରେ ରହିଛି, ଠିକ୍ ଯେମିତି ଅର୍ଚ୍ଚନାଙ୍କର ଏଠି ଯେମିତି କୋଠା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖଗେଶ୍ୱର କେବେ ପୋଲିସ କବ୍ଜାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଭାଇରାଲ ଭିଡ଼ିଓଟି? କମେଣ୍ଟ ବକ୍ସରେ ନିହାତି ଭାବରେ ମତାମତ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭାଇରାଲ ଭିଡ଼ିଓ ସହିତ।